ଛୁଆର ମମି, ଆମ ଘର କାମ ବି ରହୁଛି, ତାକୁ ସାରିକି ମୁଁ ମୋର ଟାଇମ୍ ଦେଉଛି ୱାର୍କଆଉଟ୍ ପାଇଁ। ଖର୍ଚ୍ଚ ଆମର ମାସକୁ ପ୍ରାୟ 60-70 ହଜାର ଖର୍ଚ୍ଚ ହେଇଯାଏ ଖାଲି ଖାଇବାରେ। ବେବି ହେବା ପରେ ମୋର 85 ହେଇଯାଇଥିଲା ୱେଟ୍। ଘର କାମ ବି କିଛି କରିପାରିଲିନି, ବସିଥିଲେ ଉଠି ପାରିଲିନି, ଉଠିଥିଲେ କୁଆଡ଼େ ଚାଲିକି ଯାଇପାରିଲିନି। କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ଯେମିତି କୁହନ୍ତି, ଯେମିତିକି ମୋର ଭଏସ୍ଟା ଟିକେ ଚେଞ୍ଜ ହେଇଛି। ତାପରେ ମୁଁ ଏମିତି ଯାଉଥିବି, ମୋତେ ପଛରୁ କହିବେ, ଇଏ ବଏଜ୍ ନା ଗର୍ଲସ୍? ଘରେ ମୋର ହଜବେଣ୍ଡ ବହୁତ ମୋତେ ସପୋର୍ଟ କରନ୍ତି। ତ ସମସ୍ତେ ଘରେ ଯେତେବେଳେ ମୋ ସପୋର୍ଟରେ ଅଛନ୍ତି, ମୁଁ ସେସବୁ ଦେଖେନି ବାହାରେ କିଏ କ'ଣ ଭାବୁଛନ୍ତି।
କଥାରେ ଅଛି, ଦୃଢ଼ ମନୋବଳ ଆଉ ନିଷ୍ଠାର ସହ ପରିଶ୍ରମ ଆଗରେ ପ୍ରତିକୂଳ ପରିସ୍ଥିତି ବି ହାର ମାନେ। ଏହାକୁ ସତ କରି ଦେଖାଇଛନ୍ତି ଗୃହିଣୀ ବଡି ବିଲ୍ଡର ଅକ୍ଷୟ ଅର୍ଜନ କରିଥିବା ଭୁବନେଶ୍ୱରର ପିଙ୍କି ବେହେରା। ବ୍ୟାଙ୍କକରେ ଆଇବିବିଏଫ୍ ପକ୍ଷରୁ ଆୟୋଜିତ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଟାଇଟଲ ସହିତ ପ୍ରୋ କାର୍ଡ ଜିତି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ ପିଙ୍କି ବେହେରା। ଏହି ପ୍ରତିଯୋଗିତାରେ 9 ଦେଶର 19 ଜଣ ବଡି ବିଲ୍ଡର ପ୍ରତିଯୋଗୀ ଭାଗ ନେଇଥିଲେ। ହେଲେ ସମସ୍ତଙ୍କୁ ପଛରେ ପକାଇ ଓଭରାଲ ବିଜୟ ଚାମ୍ପିୟନ ମୁକୁଟ ପିନ୍ଧିଛନ୍ତି ପିଙ୍କି। 28 ବର୍ଷୀୟ ପିଙ୍କି ଦୁଇଟା ଛୁଆର ମା ହେଲା ପରେ ବି ପରିବାରକୁ ସମୟ ଦେଇ ଜିମ୍ ଓ ଘରେ ୱାର୍କଆଉଟ୍ କରୁଥିଲେ। ବ୍ୟାୟାମ ଓ ନିୟନ୍ତ୍ରିତ ଖାଦ୍ୟ ସାହାଯ୍ୟରେ ନିଜ ଶରୀରର ଓଜନ 85 କିଲୋରୁ କମାଇ 51 କିଲୋ କରିଥିଲେ। ପୂର୍ବରୁ ସେ ଅନେକ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି। ଜାତୀୟ ବଡିବିଲ୍ଡିଂ ପ୍ରତିଯୋଗିତାରେ ଚାମ୍ପିୟନ ଅଫ୍ ଚାମ୍ପିୟନ୍ସ ବିବେଚିତ ହୋଇ ମିସ୍ ଇଣ୍ଡିଆ ମୁକୁଟ ବି ଜିତିଛନ୍ତି। ଆଗକୁ ସ୍ପେନ୍ରେ ହେବାକୁ ଥିବା ଇଣ୍ଟରନ୍ୟାସନାଲ ବଡି ବିଲ୍ଡିଂ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିଛନ୍ତି।
ଏଟାକରେ ମୁଁ ଓଭରାଲ୍ ଚାମ୍ପିଅନସିପ୍ ପାଇଥିଲି। ତାପରେ ମୋତେ ପ୍ରୋ କାର୍ଡ଼ ପାଇଁ ବି ମୁଁ ସିଲେକ୍ସନ୍ ହେଇଛି। ଏବେ ସ୍ପେନ୍ରେ ହେବ ୟା ପରେ, ଆଉ ସ୍ପେନ୍ ପାଇଁ ମୁଁ ଏବେ ବହୁତ ଜୋରସେ ପ୍ରିପେୟାର ଚାଲିଛି। ଆଉ ସାର୍ ବି ଆମର ବହୁତ ମୋତେ ସପୋର୍ଟ କରୁଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ବହୁତ ଟଫ୍ ଥିଲା। ବହୁତ କଣ୍ଟ୍ରିରୁ ସବୁ ଝିଅମାନେ ଆସିଥିଲେ। ବହୁତ ହି ଭଲ ସେମାନେ, ମାନେ ବହୁତ ସପୋର୍ଟିଂ ଥିଲେ ସେମାନେ। ଆଉ ସେମାନେ ଏତେ ଇନ୍ସପାୟାର କଲେ ମୋତେ ସେଠି, ମୋତେ ବହୁତ ହି ଭଲ ଲାଗିଲା। ଆଉ ସେମାନଙ୍କୁ ବହୁତ ଟଫ୍ ବି ଥିଲା। ସେମାନଙ୍କୁ ମାନେ କାଟିକି ମୁଁ ଆମର ଇଣ୍ଡିଆ ତରଫରୁ, ଆମର ପୁଣି ଓଡ଼ିଶା ତରଫରୁ ଖେଳିଲି। ମୋତେ ବହୁତ ହି ପ୍ରାଉଡ଼୍ ଫିଲ୍ ହେଲା। ଆଉ ସେଠି ଖେଳିକି ମୁଁ ସମସ୍ତଙ୍କୁ କାଟିକି ଚମ୍ପିଆନ୍ ହେଲି। ଏବେ ସ୍ପେନ୍ରେ ହେବ ଆଉ ଥରେ।
ଆପଣଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଉଛି।
ଆଜ୍ଞା, ବହୁତ ହି ବହୁତ ବହୁତ ହି ଖୁସି ଅଛି ମୁଁ। ଆଉ ମୁଁ ଭାବି ପାରିନଥିଲି ଏତେ ଆଗକୁ ମୁଁ ଯିବି ବୋଲି। ବାସ୍ ମୁଁ ଯାଉଥିଲି, ହଁ, ଏମିତି ବଡ଼ି ବିଲ୍ଡିଂ ଖେଳିବି, ଗୋଟେ କିଛି ନାଁ କରିବି, କିନ୍ତୁ ଏତେ ଆଗକୁ ଯିବି ଆଉ ଏତେ ସପୋର୍ଟିଂ ମୋତେ ମିଳିବି, ମୋ ଆଖପାଖ ଏତେ ସପୋର୍ଟିଂ ଲୋକ ମିଳିଯିବେ, ମୁଁ କେବେ ବି ଭାବିନଥିଲି। ଏବେ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି। ଆଗକୁ ଓଡ଼ିଶା ପାଇଁ ଆହୁରି ନାଁ କରିବି ବୋଲି ମୋର ଆଶା ଅଛି।
ୟଙ୍ଗ ଆସୁଛନ୍ତି ଏ ଫିଲ୍ଡ, ଆମେ ଜାଣିଛୁ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଗୋଟେ ଏକ୍ସପେନ୍ସିଭ୍ ଗେମ୍।
ଆଜ୍ଞା।
କ'ଣ ବାର୍ତ୍ତା ଦେବେ ଯେଉଁମାନେ ନୂଆ ନୂଆ ଆସୁଛନ୍ତି?
ଦେଖନ୍ତୁ, ଏଥିରେ ତ ବହୁତ ହି ମାନେ ଏକ୍ସପେନ୍ସିଭ୍ ଅଛି, ମାନେ ଆମର ମେଣ୍ଟାଲି, ଫିଜିକାଲି ଆଉ ଟାଇମ୍ ଦେବାକୁ ବି ବହୁତ ପଡ଼େ। ମୁଁ ଯେହେତୁ ଦୁଇଟା ଛୁଆର ମମି, ଆମ ଘର କାମ ବି ରହୁଛି, ତାକୁ ସାରିକି ମୁଁ ମୋର ଟାଇମ୍ ଦେଉଛି ୱାର୍କଆଉଟ୍ ପାଇଁ। ଆଉ ସମସ୍ତେ ସେମିତି ଟାଇମ୍ ଦେଲେ ହିଁ କିଛି, ଯେକୌଣସି ଜିନିଷରେ ଆମେ କିଛି ଟାଇମ୍ ଦେଲେ ହିଁ ଆଗକୁ ଯାଇପାରିବା କି ବିନା ମାନେ ବିନା ମେହନତରେ କିଛି ବି ହେଇପାରିବନି। ତ ମୁଁ ଚାହୁଁଛି ସମସ୍ତେ ଯେଉଁ କ୍ଷେତ୍ରରେ ଅଛନ୍ତି ତାକୁ ଫୁଲଫିଲ୍ କରନ୍ତୁ ଆଉ ଆଗକୁ ଯାଆନ୍ତୁ।
କେତେ ଟାଇମ୍ ଆପଣ ୱାର୍କଆଉଟ୍ କରୁଥିଲେ, କେମିତି କ'ଣ?
ୱାର୍କଆଉଟ୍ ତ ମୁଁ ସକାଳେ 3 ଘଣ୍ଟା କରେ ଆଉ ରାତିରେ 3 ଘଣ୍ଟା କରେ।
କେମିତି କ'ଣ ଘର ମ୍ୟାନେଜ୍ କରିବା ସହିତ କେମିତି ୱାର୍କଆଉଟ୍?
ଘରେ ମୋର ହଜବେଣ୍ଡ ବହୁତ ମୋତେ ସପୋର୍ଟ କରନ୍ତି। ଆଉ ଅଲ୍ ଟାଇମ୍ ଫିଟନେସ୍ର ସବୁ ଜିମ୍ର ସବୁ ଟ୍ରେନର୍ ମାନେ ବି ବହୁତ ବହୁତ ସପୋର୍ଟ କରନ୍ତି। ଆଉ ସାର୍ ବି, ଆମର ବିଜନ ବାରିକ ସାର୍ ବହୁତ ସପୋର୍ଟ କରିଛନ୍ତି ମୋତେ ଯିବା ପାଇଁ, ବହୁତ ପ୍ରୋତ୍ସାହନ ଦେଇଛନ୍ତି ଯେ ହଁ, ଯାଅ ମ୍ୟାଡ଼ାମ୍, ଆପଣ ସବୁ କରିପାରିବେ, ଇଏ କରନ୍ତି। ମୋତେ ବହୁତ ସପୋର୍ଟ କରିଛନ୍ତି।
ବଡି ବିଲ୍ଡିଂ କେବେଠୁ, କାହିଁକି ଚାହିଁଲେ ଯେ ନାଇଁ ମୁଁ ବଡି ବିଲ୍ଡିଂ କରିବି? କାହିଁକି ଗୋଟେ ଝିଅମାନେ ଅନ୍ୟ ସବୁ ସେକ୍ଟର ବାଛନ୍ତି।
ନା, ସେମିତି ମୁଁ ଆକ୍ଚୁଆଲି ମୋର ଯେତେବେଳେ ବେବି, ସେକେଣ୍ଡ ବେବି ହେଲା, ମୁଁ ବହୁତ ଫ୍ୟାଟ୍ ହେଇଯାଇଥିଲି। ତ ଘରେ କହିଲେ, ମୋ ହଜବେଣ୍ଡ କହିଲେ, ଯାଅ ଜିମ୍ ଯାଅ, ୱାର୍କଆଉଟ୍ କର। ମୋର ଫ୍ରେଣ୍ଡ ସର୍କଲ୍ ବି କହିଲେ, ଯାଅ, ତୁ ବହୁତ ମୋଟା ହେଇସାରିଲୁଣି, ଏବେ ଯା ଟିକେ ୱାର୍କଆଉଟ୍ କର। ଡକ୍ଟର ବି ମୋତେ କହିଥିଲେ, ଯାଅ ୱାର୍କଆଉଟ୍ କର। ତ ମୁଁ ଏମିତି ନର୍ମାଲି ୱାର୍କଆଉଟ୍ କରୁଥିଲି। ତାପରେ ଯେତେବେଳେ ମୋର ବଡ଼ି ଟିକେ ସ୍ଲିମ୍ ହେଲା, ସମସ୍ତେ କହିଲେ ଯେ ତୁମେ ଏଇ କ୍ଷେତ୍ରରେ ଆଉ ଟିକେ ଆଗକୁ ଯାଇପାରିବ, ତୁମେ ସମସ୍ତେ ସପୋର୍ଟ କରୁଛନ୍ତି ତ ଆଗକୁ ଯାଇପାରିବ। ତ ମୁଁ ଭାବିଲି ଯେ ହଁ, ବଡ଼ି ବିଲ୍ଡିଂ କରିପାରିବି।
ହେଲାଣି ଆପଣ
ବଡ଼ି ବିଲ୍ଡିଂ ତ ମୁଁ 3 ବର୍ଷ ହେଇଗଲା, ଆଉ ୱାର୍କଆଉଟ୍ କରୁଛି ମୁଁ 7-8 ବର୍ଷ ହେଇଗଲା।
7-8 ବର୍ଷ ହେଲାଣି।
ଆଜ୍ଞା।
ଆପଣଙ୍କ ଡାଏଟ୍ କେମିତି କ'ଣ ରଖୁଥିଲେ ଏବେ କ'ଣ ଅଲଗା କିଛି ରହୁଥିଲା କି?
ଡାଏଟ୍ ତ ବହୁତ ହି ଅଲଗା। ମୁଁ ଜମା ସଲ୍ଟ ଖାଏନି, ଆଉ କାର୍ବ କମ୍ପିଟିସନ୍ ଟାଇମ୍ରେ ପୁରା କମ୍ ହେଇଯାଏ, ଆଉ କମ୍ପିଟିସନ୍ 2-3 ଦିନ ପୂର୍ବରୁ ପାଣି ପୁରା କମା ହୁଏ। ଆଉ ଡାଏଟ୍ ତ ବହୁତ ହି ରୁହେ। ପ୍ରୋଟିନ୍, ଆମର ପ୍ରୋଟିନ୍ ଆଉ ଆମର ସପ୍ଲିମେଣ୍ଟ ସବୁ ନେବାକୁ ପଡ଼େ। ଆଉ ବାହାର ଖାଦ୍ୟ ମୁଁ ଜମାରୁ ଖାଏନି, ଯାହା ଖାଏ ଘରେ ବଏଲ୍ ଜିନିଷ ହିଁ।
ପାଖାପାଖି ଦିନକୁ ଖର୍ଚ୍ଚ ହେଉଥିଲା ଆପଣଙ୍କର?
ଖର୍ଚ୍ଚ ତ ଏମିତି କହିହେବନି। ଖର୍ଚ୍ଚ ଆମର ମାସକୁ ପ୍ରାୟ 60-70 ହଜାର ଖର୍ଚ୍ଚ ହେଇଯାଏ ଖାଲି ଖାଇବାରେ।
ଖାଲି ଖାଇବାରେ?
ଖାଇବାରେ।
ଆଚ୍ଛା, ଆପଣ ଯେତେବେଳେ ୱେଟ୍ ଟ୍ରେନିଂ ଆରମ୍ଭ କଲେ, ତା ପୂର୍ବରୁ ଆପଣଙ୍କର ୱେଟ୍ କେତେ ଥିଲା? ଯେତେବେଳେ ପ୍ରେଗନେନ୍ସି ପରେ ୱେଟ୍ ଗେନ୍ ହେଇଥିଲା ଆପଣଙ୍କର?
ମୋର ୱେଟ୍ ଆକ୍ଚୁଆଲି ମୁଁ ନର୍ମାଲି ବେବି ହେବା ପୂର୍ବରୁ ଥିଲି 65।
କେତେକୁ ଆଣିଲେ ଆପଣ?
ବେବି ହେବା ପରେ ମୋର 85 ହେଇଯାଇଥିଲା ୱେଟ୍। ତ ଯେହେତୁ ମୁଁ ଘର କାମ ବି କିଛି କରିପାରିଲିନି, ବସିଥିଲେ ଉଠି ପାରିଲିନି, ଉଠିଥିଲେ କୁଆଡ଼େ ଚାଲିକି ଯାଇପାରିଲିନି। ତ ଡକ୍ଟର କହିଲେ, ଆପଣ ଚଲାବୁଲା କରନ୍ତୁ, ହାଲକା ୱାର୍କଆଉଟ୍ କରନ୍ତୁ। ତ ମୁଁ ତାପରେ ହିଁ ଷ୍ଟାର୍ଟିଂ କରିଥିଲି, ନାଇଁ ମୁଁ କିଛି କରିବି।
ଆଚ୍ଛା, ଇଣ୍ଡିଆରୁ
ଆଜ୍ଞା।
ଯଦି ଜିମ୍ ଯାଏ, ପୁଣି ମୋ ବଡିକୁ ମେଣ୍ଟେନ୍ କରିବା ପାଇଁ ଆପଣ ଆସିଲେ, ଭାବିଥିଲେ କି ମୁଁ ନ୍ୟାସନାଲ୍ ଲେଭେଲରେ ମୁଁ ଚମକିବି ବୋଲି?
ଆଜ୍ଞା। ନା, ସେ ତ ମୁଁ କେବେ ବି ଭାବିନି। ଜଷ୍ଟ ଏମିତି ୱାର୍କଆଉଟ୍ ଷ୍ଟାର୍ଟ କରୁ କରୁ ସମସ୍ତଙ୍କର ମାନେ ସମ୍ପର୍କରେ ଆସିଲି। ବଡ଼ି ବିଲ୍ଡିଂ ଯେଉଁମାନେ କରୁଛନ୍ତି, ମୋର ଭାଇ ଓ ଭଉଣୀମାନେ, ସେମାନଙ୍କୁ ଦେଖିକି ମୋତେ ବି ଇଚ୍ଛା ହେଲା ଯେ ହଁ, ମୁଁ ତ ଆସୁଛି ଏଇ ଲାଇନ୍ରେ, ମୁଁ ବି କିଛି କରିପାରିବି ବୋଲି ତ ଷ୍ଟାର୍ଟିଂ କଲି।
ଆଚ୍ଛା, ଆପଣଙ୍କ ପରିବାର କି ଶାଶୁ ଶ୍ୱଶୁର ଯେତେବେଳେ ଦେଖିଲେ ଆପଣ ପ୍ରୋ କାର୍ଡ ଜିତିଛନ୍ତି, ଆଗରୁ କ'ଣ କହୁଥିଲେ, ଏବେ କ'ଣ କହୁଛନ୍ତି?
ଶାଶୁ ଶ୍ୱଶୁର ଫାଷ୍ଟ ତ ଟିକେ ଆମ ଯେହେତୁ ମୁଁ ଟିକେ ଗାଁ ଜାଗାରେ ବାହା ହେଇଛି, ପୁରୀ ଲାଇନ୍ରେ ମୁଁ ବାହା ହେଇଛି, ତ ମୋ ଶାଶୁ ଶ୍ୱଶୁର ବହୁତ ଭଲ। କିନ୍ତୁ ଏ ଲାଇନ୍କୁ କହିଲେ, ଏ ଲାଇନ୍କୁ କ'ଣ ପାଇଁ ଆସୁଛୁ, ଆଉ ଯାଉଛୁ ୱାର୍କଆଉଟ୍ କରୁଛୁ ଠିକ୍ ଅଛି, ଏ ବଡ଼ି ବିଲ୍ଡିଂ ଲାଇନ୍କୁ ଆସେନା, ପୁଅ ପିଲା ଭଳିଆ ବଡ଼ି ହେଇଯିବ, ଆଉ ସେସବୁ କରନା। ତାପରେ ଆସ୍ତେ ଆସ୍ତେ ମୋତେ ଦେଖିଲେ, ମୋର ଯେତେବେଳେ ମୁଁ ପ୍ରାଇଜ୍ ନେଇକି ଆସିଲି, ଟ୍ରଫି ନେଇକି ଆସିଲି, ମୋ ଶାଶୁ ଶ୍ୱଶୁର ବି କହିଲେ, ହଁ, ବହୁତ ଭଲ କାମ କରୁଛୁ। ହଜବେଣ୍ଡ ବି ବହୁତ ଖୁସି ହେଲେ। ତାପରେ ସେମାନେ ବି ଇଣ୍ଟରେଷ୍ଟ ଦେଲେ, ହଁ ଯା ଇଏ କର। ତ ମୁଁ ଏତେ ବାଟ ଆସିପାରିଛି ତାଙ୍କ ପାଇଁ।
ଯୋଉ ଗୋଟେ କୁହନ୍ତି କି ଝିଅ ପିଲାମାନେ ଯଦି ଅଧିକା ହାର୍ଡ ୱାର୍କଆଉଟ୍ କରନ୍ତି, ବଡି ବିଲ୍ଡିଂ କରନ୍ତି, ତାଙ୍କର ହର୍ମୋନାଲ ଚେଞ୍ଜେସ୍ ଆସେ।
ହଁ, ଏଇଟା ତ ହୁଏ, କିନ୍ତୁ କିଛି ପାଇବା ପାଇଁ ହେଲେ କିଛି ହରାଇବା ପାଇଁ ଯେମିତି କୁହନ୍ତି, ବହୁତ କିଛି, ମାନେ ଯେମିତିକି ମୋର ଭଏସ୍ଟା ଟିକେ ଚେଞ୍ଜ ହେଇଛି। ତାପରେ ମୁଁ ଏମିତି ଯାଉଥିବି, ମୋତେ ପଛରୁ କହିବେ, ଇଏ ବଏଜ୍ ନା ଗର୍ଲସ? ସେ ଆଗକୁ ଆସିକି ଦେଖିବେ, ହଁ ହଁ, ଇଏ ମ୍ୟାଡ଼ାମ୍। ତ ସେଇ ଟାଇପ୍ର ଟିକେ ଫିଲ୍ ହୁଏ। କିନ୍ତୁ ଆହୁରି ବହୁତ କିଛି ମୋତେ ମିଳିଛି ଏହା ଦ୍ୱାରା। ମାନେ ମୁଁ ଯାଉଥିବି ଯେ ମ୍ୟାଡ଼ାମ୍ ଟିକେ ଫଟୋ ଉଠାଇବା, ମ୍ୟାଡ଼ାମ୍ ଟିକେ ଇଏ କରିବା, ବହୁତ ଖୁସି ଲାଗେ। ଆଗକୁ ଲକ୍ଷ୍ୟ ଅଛି ଯେ ମୁଁ ସ୍ପେନ୍ ଏବେ ଯିବାର ଅଛି। ସ୍ପେନ୍ରେ ଯେମିତି ଏଠି ୱାର୍ଲଡ଼ ଚାମ୍ପିଅନସିପ୍ରେ ମୁଁ ଟ୍ରଫି ପାଇଛି, ସେମିତି ସ୍ପେନ୍ରେ ବି ମୁଁ ଟ୍ରଫି ପାଏ।
ଆପଣ ନିଜକୁ ଗୋଟେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏନି କି ନାଇଁ, ମୁଁ ଯଦି ଏ ଲାଇନ୍କୁ ଯାଉଛି, ମୋତେ କିଏ ଏକ ପ୍ରକାର କଥା କହିବ?
ନା, ମୁଁ ସେମିତି କିଛି ଭାବିନଥିଲି କେବେ କିଏ ଦେଖିକି ମୋତେ କିଏ କହିବେ। ମୁଁ ମୋର ମୋ ଲାଇନ୍ରେ ହିଁ ଚାଲେ। ମୁଁ କାହାକୁ ଦେଖେନି କି କିଏ ମୋ ବିଷୟରେ କ'ଣ ଭାବୁଛି। ମୋ ଘର ଲୋକ କ'ଣ ଭାବୁଛନ୍ତି, ମୁଁ ସେଇଟା ହିଁ ଦେଖେ। ମୋ ପିଲାମାନେ କ'ଣ ଭାବୁଛନ୍ତି। ତ ସମସ୍ତେ ଘରେ ଯେତେବେଳେ ମୋ ସପୋର୍ଟରେ ଅଛନ୍ତି, ମୁଁ ସେସବୁ ଦେଖେନି ବାହାରେ କିଏ କ'ଣ ଭାବୁଛନ୍ତି। ଏବେ ତ ବାହାରେ ବି ବହୁତ ଖୁସି ହେଉଛନ୍ତି ଯେ ମ୍ୟାଡ଼ାମ୍ ଏତେ ଆଗକୁ ଗଲେଣି ବୋଲି।
ବହୁତ ସାରା ଝିଅ ଏମିତି ଅଛନ୍ତି ଯେଉଁମାନେ ମୋଟାପାର ଶିକାର ହେଉଛନ୍ତି, ସେମାନଙ୍କୁ କ'ଣ ଟିପ୍ସ ରହିବ? ଏମିତି ନର୍ମାଲି ଜିମ୍ ଆସିବାକୁ ପଡ଼ିବ ନା ଘରେ ବି ସେମାନେ
ନା, ଏମିତି ଯେଉଁମାନେ ଆଜିକାଲି ଛୁଆମାନେ ତ ବାହାରେ ବେଶୀ ଖାଉଛନ୍ତି, ତ ମୁଁ ସେମାନଙ୍କୁ କହିବି ଯେ ଠିକ୍ ଅଛି, ମାନେ ଜିମ୍ ନ ଆସିପାରୁଛ ନାହିଁ, ଘରେ କିଛି ଘଣ୍ଟାଟେ ୱାର୍କଆଉଟ୍ କରନ୍ତୁ, କିଛି ୟୋଗା କରନ୍ତୁ, ଯାହା ବି କରନ୍ତୁ, ନିଜ ବଡ଼ି ପାଇଁ ଟାଇମ୍ ଘଣ୍ଟାଟେ ବାହାର କରନ୍ତୁ। ଆଉ ବାହାରେ କମ୍ ଖାଆନ୍ତୁ, ଘରେ ଯାହା ବି ଖାଉଛନ୍ତି ଘରେ ଖାଆନ୍ତୁ।
ମୋ ନାଁ ବି ସୋନାକ୍ଷୀ। ମୋତେ ବହୁତ ମାନେ ବହୁତ ଖୁସି ଲାଗୁଛି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ଲାଇକ୍ ମୋ ମମି ଏତେ ଷ୍ଟ୍ରଙ୍ଗ, ମୋତେ ସ୍କୁଲରେ ବି ସମସ୍ତେ କହୁଛନ୍ତି କି ୱାଓ, ତୋ ମମି ଜିତିକି ଆସିଛନ୍ତି। ସେଇଟା ମୋ ପାଇଁ ବହୁତ ପ୍ରାଉଡ଼ ମୁମେଣ୍ଟ ସେଇଟା, କାରଣ ଏଇ ଏଜ୍ରେ ଏତେ ଷ୍ଟ୍ରଙ୍ଗ ହେଇକି ଏତେ କମ୍ପିଟ୍ କରିବା ବହୁତ ଇମ୍ପସିବଲ୍ କଥା, ବଟ୍ ସେ ଷ୍ଟିଲ୍ ସବୁ ଇମ୍ପସିବଲ୍କୁ ପସିବଲ୍ କରିକି ଏତେ ଦୂର ଯାଇକି, ଥାଇଲାଣ୍ଡ ଯାଇକି ଜିତିକି ଆସିଛି। ସେଇଟା ବହୁତ ଇନ୍ସପାୟାରିଂ ମୋତେ ନିଜେ ବହୁତ ଇନ୍ସପାୟାରିଂ, ମାନେ ମୁଁ ନିଜେ ଇନ୍ସପାୟାର ଏତେ ହେଉଛି, ଇନଫ୍ୟାକ୍ଟ ମୋ ସାଙ୍ଗମାନେ ବି ଦେଖିକି କହୁଛନ୍ତି, ୱାଓ, ଆମେ ଆଣ୍ଟି ବହୁତ ବଢ଼ିଆ ଏମିତି ଜିତିକି ଆସିଛନ୍ତି। ସୋ ମୋତେ ବହୁତ ଖୁସି ଲାଗୁଛି ସେଇଥିପାଇଁ।
ଆଚ୍ଛା, ମମିକୁ ଦେଖି କେବେ ଇଚ୍ଛା ହୁଏ କି ନାଇଁ, ମୁଁ ବି ୱାର୍କଆଉଟ୍ କରିବି କି ମୁଁ
ମୁଁ ବି କରେ, ମମି ସହିତ ୱାର୍କଆଉଟ୍ କରେ। ସିଏ ଆସିଲେ ଘରକୁ ମୁଁ ତାର ମୋର ମିଶିକି ଜୁମ୍ବା କରୁ, ୱାର୍କଆଉଟ୍ କରୁ, ସିଏ ମୋତେ ଶିଖାଏ। ତ ମୋତେ ବହୁତ ଖୁସି ଲାଗେ ତା ସହିତ ୱାର୍କଆଉଟ୍ କରିବା, ଏନ୍ଜୟ କରେ ମୁଁ।
ବାପା କେତେ ସପୋର୍ଟ କରନ୍ତି?
ପାପା ବହୁତ ସପୋର୍ଟ କରନ୍ତି। ପାପା ଆକ୍ଚୁଆଲି ଫର୍ଷ୍ଟ ପର୍ସନ୍ ଯିଏ ତାକୁ ଏତେ ସପୋର୍ଟ କରିଛନ୍ତି ଆଉ ସେଥିପାଇଁ ସେ ଏତେ ଦୂରକୁ ଆସିପାରିଛି। ଅର୍ ଏଲ୍ସ ପାପାଙ୍କ ବିନା ଏସବୁ କିଛି ମାନେ ପସିବଲ୍ ହେଇପାରିନଥାନ୍ତା। ପାପା ଇନିସିଆଲ୍ ଷ୍ଟେଜ୍ରେ ବି ତାକୁ ସେତିକି ସପୋର୍ଟ କରିଛନ୍ତି, ଏବେ ବି ତାକୁ ସେତିକି ହିଁ ସପୋର୍ଟ କରୁଛନ୍ତି। ସିଏ ବାସ୍ ସେତିକି କହୁଛନ୍ତି, ତମେ ଯାହା କରୁଛ କର, ମୁଁ ସବୁବେଳେ ଅଛି। ତାଙ୍କ ପାପା ଫାଇନାନ୍ସିଆଲି ହଉ, ଇମୋସନାଲି ହଉ, ସବୁଠି ସବୁ ସପୋର୍ଟ କରୁଛନ୍ତି। ଇନଫ୍ୟାକ୍ଟ ପାପାଙ୍କୁ ଦେଖିକି ମୁଁ ବି ମମିକୁ ଏନକରେଜ୍ କରୁଛି କି ନାଇଁ ମମି, ଡରେନି, ହେଇଯିବ, ହେଇଯିବ।